ହ୍ୟାଲୋ, ନମସ୍କାର ସମସ୍ତଙ୍କୁ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଥିବି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ମୁଁ ବି ବହୁତ ଭଲରେ ଅଛି, ଆମ ପରିବାର ସମସ୍ତେ ଭଲରେ ଅଛନ୍ତି। ତ ଆଜି ହେଉଛି ଆମର କାର୍ତ୍ତିକ ମାସର ଫାଷ୍ଟ ସୋମବାର। ତ କେଉଁମାନେ ସମସ୍ତେ କାର୍ତ୍ତିକ ମାସ ପାଳନ କରନ୍ତି, କମେଣ୍ଟ ସେକ୍ସନରେ ସିଓର ଜଣାଇବେ। ମୁଁ ବି କରେ, ଆମେ ସମସ୍ତେ, ବାପଘର ଲୋକ ବି ସମସ୍ତେ କରନ୍ତି, ଶାଶୁଘର ଲୋକ ବି ସମସ୍ତେ କରନ୍ତି। ତ ଆଜି ମୋ ମୁଡ୍ ଅଫ୍ ଅଛି ଆପଣମାନେ। ତ ଆଜି ମୋ ମୁଡ୍ ଅଫ୍ ଅଛି। ଅଫ୍ ଅଛି କ'ଣ, ମୁଁ ଆଜି ଗୋଟେ ଭଲ ଟପିକ୍ ନେଇକି ଆପଣମାନଙ୍କ ପାଖକୁ ଆସିଛି। ତ ଏଥିପାଇଁକି ଆସିଲି କି ମୁଁ ଜଣଙ୍କ ବିଷୟରେ ଆପଣମାନଙ୍କୁ ଆଜି ସେୟାର କରିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ୱାନ୍ ସେକେଣ୍ଡ, ମୁଁ ପାଣି ଟିକେ ପିଇକି ଆସେ। ପାଣି ପିଇବା ସହିତ ଟିକେ କ୍ୟାମେରା ବି ମୁଁ ଦେଖିକି ଆସିଲି, ମାନେ ଠିକ୍ଠାକ୍ ସେଟଅପ୍ଟା ଅଛି ନା ନାହିଁ, କାହିଁକିନା ଆଜି ଗୋଟେ ଆପଣମାନଙ୍କ ସହିତ ଗୋଟେ ଭଲ ଟପିକ୍ ନେଇକି ଆସିଛି କଥା ହେବାକୁ। ମୁଁ ଜାଣିଛି ନିହାତି କେତେ ଜଣଙ୍କୁ ଭଲ ଲାଗିବ, କେତେ ଜଣଙ୍କୁ ଭଲ ଲାଗିବନି ଏ ଟପିକ୍ଟା। ତ ଆଜିକା ଷ୍ଟେଜ୍ରେ ନିହାତି ଆପଣମାନଙ୍କୁ ବୋରିଂ ଲାଗିବ ଶୁଣିବାକୁ, କିନ୍ତୁ ଗୋଟେ ରିଅଲ୍ ଷ୍ଟୋରି ନେଇକି ମୁଁ ଆପଣମାନଙ୍କ ପାଖକୁ ଆସିଛି, ଯେଉଁଟାକି ମାନେ ମୋ ମନ ଭିତରେ ସବୁବେଳେ ସବୁବେଳେ କିଛି ନା କିଛି ମୋମେଣ୍ଟରେ ଏ ଜିନିଷଟା ମୋର ମନେ ପଡ଼ିଯାଏ, ଯେଉଁଟାକି ମୁଁ ବହୁତ ପ୍ରାୟଶ୍ଚିତ କରେ ଏ ଜିନିଷକୁ ନେଇକି। ତ ଭାବିଲି ମୁଁ ଆପଣମାନଙ୍କ ସହିତ ଟିକେ ସେୟାର କରିବି, କାରଣ ଆଜିକା ଷ୍ଟେଜ୍ରେ ସବୁ ସେମିତି ହେଉଛି। ତ ଆଜିକା ଷ୍ଟେଜ୍ରେ ବାପା ମାଆଙ୍କୁ କେତେ ହଇରାଣ କରୁଛନ୍ତି ସମସ୍ତେ। ଛୁଆମାନେ ଯେତେବେଳେ ବଡ଼ ହେଇଯାଉଛନ୍ତି, ବାପା ମାଆଙ୍କୁ ହଇରାଣ କରୁଛନ୍ତି। ରାସ୍ତାଘାଟରେ ଗଲାବେଳକୁ ବୁଢ଼ୀମାନେ କେତେ କଷ୍ଟମଷ୍ଟରେ ପଡ଼ୁଛନ୍ତି, ରାସ୍ତାଘାଟରେ ପଡ଼ିଥିବେ। ଆଉ କେତେ ରାସ୍ତା କଡ଼ରେ ପଡ଼ିଥିବେ, ଆପଣମାନେ ତ ଦେଖିଥିବେ। କେତେକ ପାଗେଳି ହେଇକି ବୁଲୁଛନ୍ତି, ଆଶ୍ରମରେ ଯାଇକି ରହୁଛନ୍ତି। ଆଉ ଘରେ ବୁଢ଼ୀମାନେ ଥିଲେ ବି ତାଙ୍କୁ ଅବହେଳା କରୁଛନ୍ତି। କରୁଛନ୍ତି ନା ନାହିଁ ଆଜିକା ଷ୍ଟେଜ୍ରେ? ଯଦି ବୁଢ଼ୀମାନେ ପଡ଼ିଥିବେ, ମାନେ ମୁଁ ଏମିତି ବି ଦେଖିଛି, ଜଣ ଜଣଙ୍କ ଘରକୁ ଗଲାବେଳକୁ ଆଈମାନେ ବି ଥିବେ, ତାଙ୍କମାନଙ୍କୁ ଅବହେଳା କରୁଥିବେ, ଯତ୍ନ ନେଉନଥିବେ, ସମସ୍ତେ ସମସ୍ତଙ୍କ କାମରେ ମେଣ୍ଟେନ୍ କରୁଥିବେ ନିଜକୁ, ସେ ସେମିତି ସବୁ ପଡ଼ିଥିବେ, ତାଙ୍କ ଅବହେଳା ଚାଲିଥାଏ। ବହୁତ ଜିନିଷ ଦେଖେ। ଆଉ ଯେତେବେଳେ ଛୁଆ ଗୋଟେ ବଡ଼, ମାନେ ଗୋଟେ ମା ବାପା ଗୋଟେ ଛୁଆକୁ କେତେ କଷ୍ଟ କରିକି ବଢ଼େଇକି ବଡ଼ କରିଥିବେ, ପଇସା ପତ୍ରଠୁ ଆରମ୍ଭ କରି ଭାବନ୍ତୁ, ଆମେ ଜେନୁଇନ୍ ନିଜ କଥା ବି ଆମେ କହୁଛେ, ଆମେ ଜେନୁଇନ୍, ଆମେ ବି କେତେ ମେଣ୍ଟେନ୍ କରୁଛେ, କେତେ ଖର୍ଚ୍ଚ କରୁଛେ। ଯେତେବେଳେ ସେମିତି ବାପା ମା ମାନେ ଆମ ମେଣ୍ଟେନ୍ଟାକୁ ବଢ଼େଇଛନ୍ତି ବୋଲି ଆଜି ଆମେ ସେଇ ଚାହିଦାରେ ହିଁ ଆମର ଏଇ ଜିନିଷ ଦରକାର, ସେଇ ଜିନିଷ ଦରକାର, ବାପା ମାଆଙ୍କୁ ଡିମାଣ୍ଡ କରିଦେଉଛେ। ତ ଯେତେବେଳେ ଆଜିକା ଷ୍ଟେଜ୍ରେ ମୁଁ ବହୁତ ଜିନିଷ ଦେଖେ, ଆଜି ସେମିତି ଗୋଟେ ରାସ୍ତାରେ ଆସିଲା ବେଳକୁ ବୁଢ଼ୀ ମାଆଙ୍କୁ ଦେଖିକି ଆସିଲି ରାସ୍ତାରେ, ମାନେ ପାଗଳ ହେଇଯାଇଛନ୍ତି, ପୁରା ବଙ୍କା ହେଇଗଲେଣି। ସେ ଚାଲି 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 ଆଣ୍ଠେଇ ଆଣ୍ଠେଇ ଯାଉଛନ୍ତି। ମାନେ ଗୋଟେ ମା ତା ଛୁଆକୁ କେତେ କଷ୍ଟ କରିକି ବଢ଼େଇଥାଏ, ବଡ଼ କରିଥାଏ। ଆଉ ତାପରେ ପୁଅମାନଙ୍କର ବଡ଼ ହେଲା ପରେ କି ଝିଅମାନେ ବଡ଼ ହେଲା ପରେ ଏନି ସ୍ତ୍ରୀମାନଙ୍କ ବୁଦ୍ଧିରେ ପଡ଼ିକି ଛାଡ଼ି ଦେଉଛନ୍ତି, ପଇସା ଦେଖିକି ଛାଡ଼ି ଦେଉଛନ୍ତି। ବହୁତ ଜିନିଷ ଆଜିକା ଷ୍ଟେଜ୍ରେ ଘଟୁଛି। ତ ମୁଁ ଏ ଟପିକ୍ କହିବାର କାରଣ ସେମିତି କିଛି ନାହିଁ, ବାସ୍ ବୁଢ଼ୀମାନଙ୍କୁ ଦେଖିଲେ ମୋତେ ଟିକେ କଷ୍ଟ ଲାଗେ, କଷ୍ଟ ଲାଗେ ବହୁତ। କାହିଁକି ନା ଆମ ଲାଇଫ୍ରେ ଜଣେ ଥିଲେ, ମାନେ ଆମ ଲାଇଫ୍ରେ ଜଣେ ଥିଲେ, ତା ନାଁ ହେଉଛି ବୋବୋ। ତ ଏ ଟପିକ୍ଟା ମୁଁ ଏଥିପାଇଁ ଆପଣମାନଙ୍କୁ ସେୟାର କରିବାକୁ ଚାହୁଁଛି। ମୋ ମାଆକୁ ତ ଆପଣମାନେ ଦେଖିଥିବେ, ସେ ଭିଡ଼ିଓରେ ଆସୁଛି ସବୁବେଳେ। ତ ତାକୁ ବି ଏମିତି ଭିଡ଼ିଓ କରିବାକୁ ବହୁତ ଭଲ ଲାଗେ। ଆଉ ତ ଚାଲନ୍ତୁ ତା ଟପିକ୍ ଷ୍ଟାର୍ଟ କରି। ମୁଁ ଆଜି ତାରି ଟପିକ୍ କହିବାକୁ ଆପଣମାନଙ୍କୁ ଆସିଛି। ଆମ ଲାଇଫ୍ରେ ଆମର ଗୋଟେ ବୁଢ଼ୀ ମା ଥିଲା, ମୋ ମାଆର ମା, ମୋ ମାଆର ଜନ୍ମ କଲା ମା। ସିଏ ମୋ ବାପାଙ୍କୁ ଭାରି ଭଲ ପାଏ, ମୋ ମାଆକୁ ଭାରି ଭଲ ପାଏ, ଆମ ପରିବାରକୁ ସେ ବହୁତ ଭଲ ପାଏ। ଯେତେବେଳେ ମୋ ମା ବାହା ହେଇକି ଆସିଥିଲା, ସେ ଆସି ମା ପାଖରେ ରହୁଥିଲା। 30 ବର୍ଷ ସେ ଆମ ସାଙ୍ଗରେ ରହିଛି। ଆଉ ସେବା ସୁତୁରା ସବୁ ଆମ ମାନେ ମୋତେ ବଢ଼େଇଛି, ମୁଁ ଜନ୍ମ ହେଇଛି, ମୋତେ ସେକା ସେକିଠାରୁ ଆରମ୍ଭ କରି ସବୁ ସେ କରିଛି, ମୋ ଭାଇକି କରିଛି, ମୋ ସାନ ଭଉଣୀକି କରିଛି। ସେତେବେଳେ ଟାଇମ୍ରେ ଆମ ଚଳିବା ଟିକେ ବହୁତ ଖରାପ ଥିଲା, ଯାହା ପାଇଁକି ସେ ଆମ ପାଇଁକି ଏତେ ସବୁ କରିଛି, ଆମେ ତା ପାଇଁ କିଛି କରିପାରିନୁ, ମାନେ କରିପାରିନୁ। ମୁଁ ଆପଣମାନଙ୍କୁ କହିବାର କାରଣ କହୁଛି, ଏଇଟା ଲାଷ୍ଟକୁ ଆପଣଙ୍କୁ କହିବି।
ଆମେ ପ୍ରଥମେ ଆସିକି ଗୋଟେ ଚାଳ ଘରେ ଭଡ଼ା ନେଇକି ଥିଲୁ। ଆମେ ଗୋଟେ ଚାଳ ଘରେ ଭଡ଼ା ନେଇକି ଥିଲୁ। ତ ସିଏ ମୋ ମା ସାଙ୍ଗରେ ଆସିଥିଲା। ମୋ ମାଆକୁ ସେ ଭାରି ଭଲ ପାଏ। ମୋ ବାପା ମା ସାଙ୍ଗରେ ସେ ଆସିଥିଲା। ତ ଆମ ପାଇଁ ସେ ସବୁ କିଛି ସେ କରିଛି, ସବୁ କିଛି କରିଛି। ଗୋଟେ ମାନେ ଆଜିକା ଷ୍ଟେଜରେ ମାନେ ଅଛନ୍ତି ମାନେ ଏ ଆଈମାନଙ୍କୁ ଭଲ ପାଇବା ବି ମିଳିକି ପିଲାମାନେ ବି ସେ ଜିନିଷ କରୁନାହାନ୍ତି କି ଆଈମାନେ ବି ଅଛନ୍ତି, କେତେ କେତେ ଘରେ ବି ଆଈମାନେ ଅଛନ୍ତି, କିଏ କ'ଣ କରୁଥିବେ ନ କରୁଥିବେ, କିନ୍ତୁ ସେ ଆମ ପାଇଁ ବହୁତ କିଛି କରିଛି। ମାନେ ଏମିତି ବି ବହୁତ ପ୍ରକାର ମାନେ ସବୁ ଜିନିଷ ସେ କରିଛି। ଭାତ ବସେଇବାଠୁ ଆରମ୍ଭ କରିକି ସବୁ ଜିନିଷ ସେ ଆମକୁ ସାହାଯ୍ୟ କରିଦିଏ। ମୁଁ ଯେତେବେଳେ ସକାଳୁ ବାହାରୁଥିବି, ଜିମ୍ ବାହାରୁଥିବି, କାଳେ ଥଣ୍ଡା ମୋତେ ହେଇଯିବ ବୋଲି, ଏଇ ମୋତେ ଡାକେ ସେ ମାମି ମାମି, ଆଉ ସାନ ଭଉଣୀକି ଡାକିବ ସୁନୁ ସୁନୁ, ଆଉ ଆଙ୍କୁ ଡାକିବ ସରୋଜ ନାଁ ଧରି ଡାକେ। ଆଉ ଯେତେବେଳେ ମୋର ଟିକେ ନାକୁ କ'ଣ ହେଇଥିବ, ଖଣ୍ଡିଆ କି କ'ଣ ହେଇଥିବ, ସେ କ'ଣ କରିବ ନା ଟୋଟାଲ ଯାଇକି ଏଣ୍ଟାୟାର ଗାଁ ଯାକ ଗପିଦେବ, ମୋ ଝିଅର ଆଜି ଏଇଆ ହେଇଥିଲା। ତ ମାନେ ସେ ଆମ ଘରର ଟୋଟାଲ ମଉଡ଼ମଣି ଥିଲା, କିନ୍ତୁ ଆମେ ତା ପାଇଁ କିଛି ବି କର୍ତ୍ତବ୍ୟ କରିପାରିନଥିଲୁ, କାରଣ ଆମର ସେତେବେଳେ ଚଳିବା ଟିକେ ମୁସ୍କିଲ ଥିଲା। ସମସ୍ତଙ୍କର ତ ସମସ୍ତଙ୍କ ସିଚୁଏସନ୍ ଖରାପ ଥାଏ। ତ ମାନେ ଏମିତି ବି କୌଣସି ଜିନିଷରେ ସେ ଆମକୁ ଊଣା କରିନି। ଭାତ ବସିବାଠୁ ଆରମ୍ଭ କରି ସବୁ ଜିନିଷ ସେ ସାହାଯ୍ୟ କରିଦିଏ। ଆଉ ତା ମୂଲ୍ୟ ଆମେ ଜୀବନରେ ବି କେବେ ଶୁଝିପାରିବୁନି। ତ ସେତେବେଳେ ଆମେ କେହି ରୋଜଗାର ବି କରିନଥିଲୁ। ତ ମାନେ ମୁଁ ତାକୁ ନେଇକି ମୋ ସାଙ୍ଗରେ, ମୋତେ ହଷ୍ଟେଲରେ ନେଇକି, ହଷ୍ଟେଲରେ ଯାଇକି ମୋ ସାଙ୍ଗରେ ସେ ରହିଛି। ମୁଁ ମାନେ ମୋର ଗୋଟେ ସେ ସାହସ ଥିଲା। ଯେତେବେଳେ ମୁଁ ଯଦି କିଛି ଗୋଟେ ମାନେ କାମ ଧନ୍ଦାରେ ଯଦି ଆମ ଦୁଇ ଭଉଣୀ ଭିତରେ ବାଡ଼ିଆ ପିଟା ବି ହବୁ, ସେ ମୋତେ ଆସି ବୁଝାଏ, ତୁ କାହିଁ ଟେନସନ୍ ନେଉଛୁ? ମୋତେ ଯଦି ଜ୍ୱର ହେଇଥିବ, ମୋ ମୁଣ୍ଡ ଚାପିଦେବ, ମୁଣ୍ଡ ଚିପିଦେବ, ସବୁ ଜିନିଷ ମାନେ ସବୁ ଜିନିଷ ସିଏ କରିଦିଏ। ମାନେ ଭାବନ୍ତୁ, ସେ ତା ପରିବାରକୁ ବଢ଼େଇକି ତଥାପି ତା ହେତୁ ପର୍ଯ୍ୟନ୍ତ ସେ ସବୁ ଜିନିଷ ଆମକୁ କରିକି ଆସେ। ତ ଯେତେବେଳେ ମାନେ ସବୁଥିରେ ତ ସେ ସାହାଯ୍ୟ କରେ, ମାନେ ଆମେ ତା ପାଇଁ କିଛି ବି କରିପାରିନଥିଲୁ। ମରିବାର ଅଳ୍ପ ଦିନ ଥାଏ, ମୋତେ ସେ ମାଗିଥିଲା 5 ଟଙ୍କାଟେ ଦେବୁ, ପାନ ଖାଇବି। କିନ୍ତୁ ମୋ ପାଖରେ ସେତିକି ସକ୍ଷମ ନଥିଲା 5 ଟଙ୍କାଟେ ଦେବାକୁ। 5 ଟଙ୍କାଟେ ଦେବାକୁ ମୋର ଯେତିକି ସକ୍ଷମ ନଥିଲା, କାରଣ ମୁଁ ରୋଜଗାର କରିନଥିଲି। ତାପରେ ସବୁବେଳେ ତା ଡିମାଣ୍ଡ କିଛି ନାହିଁ, ସକାଳୁ ସେ ଚୁଡ଼ା ଚା ଖାଏ। ଆଉ ଆମେ ତାକୁ ବୋବଉ ଏଥିପାଇଁ ଡାକୁ, ମା ତା ବଡ଼ ମାଆକୁ ନାଁ ଧରିକି ବୋବଉ ବୋବଉ, ବଡ଼ ବୋଉ ବଡ଼ ବୋଉ ଡାକେ। ଆମେ ବଡ଼ ବୋଉ ତା ପାଟିରେ ପଶେନି ଛୁଆ ଛୁଆ, ଆମେ ବୋବଉ ଡାକୁ। ମୋ ମାମୁଁ ଘରଠୁ ଆରମ୍ଭ କରିକି ଆମର ସବୁ ଛୁଆ ତାକୁ ବୋବଉ ବୋବଉ ଡାକନ୍ତି। ଆଉ ପରିବାର ଆମର ସମସ୍ତେ ତାକୁ ବୋବୋ ବୋବୋ ଡାକନ୍ତି। ଏମିତି ବି ଆମେ ଯେଉଁଠି ଭଡ଼ା ନେଇକି ରହୁଥିଲୁ ଆମ ଗାଁ, ସେଠି ବି ସମସ୍ତେ ତାକୁ ବୋବୋ ବୋବୋ ଡାକନ୍ତି। ମାନେ ଟୋଟାଲି ଗାଁର ରନକ ସିଏ ପୁରା। ଆଉ ଜୀବନରେ ପରିସ୍ଥିତି ସାଙ୍ଗରେ ସେ ଆମ ସାଙ୍ଗରେ ସାଥ ଦେଇକି ଚାଲିଥିଲା। ପରିସ୍ଥିତି ଆମେ ଯେମିତି ଥିଲୁ ସେମିତି। ଯଦି ସପୋଜ ସିଏ ମାମୁଁ ଘରକୁ ଯାଇଥିବ, ଗୋଟେ ଦିନ ବି ରହିବନି। ମାନେ ତା ଜୋଇଁ, ମୋ ଜୋଇଁ କ'ଣ କରୁଥିବେ, ମାନେ ଏମିତି ବି ଶାଶୁ ଜୋଇଁର ସମ୍ପର୍କ ଆପଣ ଜୀବନରେ କୋଉଠି ଦେଖିନଥିବେ। ଏମିତି ବି ଶାଶୁ ଜୋଇଁର ସମ୍ପର୍କ ଦେଖିନଥିବେ। ମୋ ବାପା ତାଙ୍କୁ ଏତେ ଭଲ ପାଆନ୍ତି ଆଉ ସେ ବାପାକୁ ଆଉ ମୋ ଜୋଇଁ କ'ଣ କରୁଥିବ, ଗୋଟେ ଦିନ ବି ସେ ତା ବାପ ଘରେ, ଶାଶୁ ଘରେ ରହିବନି, ମାନେ ତା ପୁଅମାନଙ୍କ ପାଖରେ ରହିବନି। ନାଇଁ, ମୋ ମୀନା ଖାଇଲାଣି କି ନାହିଁ, ମୁଁ ଯିବି, ମୋ ପାପାଲି କ'ଣ କରିବେ। ସମସ୍ତେ କୁହନ୍ତି, ବୋଉ ତମେ ତ ଖାଲି ଆଇଲେ ତୁରତୁରୁ ହବ। ମାଇଁ ହେରିଆ ସବୁ କହିବେ, ବୋଉ ତମେ ତ ଆସିଲେ ଖାଲି ତୁରତୁରୁ ହବ, ଯିବ ଯିବ ବୋଲି। ଆଉ ତ ମାଇଁ ହେରିଆ ସମସ୍ତେ କହିବେ, ତୁ ତ ଖାଲି ବୋଉ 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 ବୋଉ, ତମେ ଯେତେବେଳେ ଆସିଲେ ଖାଲି ମୀନା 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 ହେଲ, ଆଉ ରହୁନ ଏଠି କ'ଣ? ମାନେ ଗୋଟେ ସେକେଣ୍ଡ ବି ସେ ଛାଡ଼ିକି ଯାଏନି। ସେଇଥିରେ ନାତୁଣୀ ମାନେ ଆମମାନଙ୍କର ଗାଳି ଟାଇଁ ଟାଇଁ କଥା ଆମେ ତାକୁ କହିଦଉ, ଏମିତି କାନ୍ଦୁଥିବ, ଏମିତି ଲୁହଟାକୁ ପୋଛି ଦେଉଥିବ। ମୁଁ ବେଶୀ ଟାଇଁ ଟାଇଁ କଥା କୁହେ, ତାର ମୋର ସବୁବେଳେ କଳି ଝଗଡ଼ା, ମାନେ ଭଲ ପାଇବାରେ କଳି ଝଗଡ଼ା ହୁଏ ବେଶୀ। ସେ ମୋ ସାଙ୍ଗେ ଲାଗିଥିବ, ମୁଁ ତା ସାଙ୍ଗେ ଲାଗିଥିବି। ଆଉ ଏମିତି ଏମିତି କରି ଏମିତି ଲୁହଟା ପୋଛିଦବ। ମୁଁ କହିବି, ଓହୋ, ଆଖିରୁ ତ ଲୁହ ବୋହୁନି, ଆଉ ଏମିତି ପୋଛି ଦେଉଛୁ କାହିଁକି? ତ ଏମିତି ହେଇକି ସମୟ କୁଆଡ଼େ ବିତିଗଲା। ଆଉ କୌଣସି ଜିନିଷ ଖଣ୍ଡେ ଆମେ ତାକୁ କରିକି ଦେଇପାରିଲୁନି, କାରଣ ସେତେବେଳକୁ ଆମେ ରୋଜଗାର କେହି କରିନଥିଲୁ, ଆମର ସେତିକି ସକ୍ଷମ ନଥିଲା। ତ ଆମେ ତାକୁ କେହି ଟଙ୍କାଟେ ବି, ଓଲଟି ସିଏ ଆମ ପାଇଁ ସବୁ କିଛି କରିଛି, କିନ୍ତୁ ଆମେ ତା ପାଇଁ କିଛି କରିପାରିଲୁନି। ତ ସବୁ ଜିନିଷ ସିଏ ଆମ ପାଇଁ କରିଛି, ସାହାଯ୍ୟ ଠାରୁ ରୋଷେଇ ଠାରୁ ଆରମ୍ଭ କରି ଆମେ ଯୁଆଡ଼େ ଯିବୁ ବି ବାହାରକୁ, ସେ ଏମିତି ଘର ଜଗିକି ବସିଥିବ। ତ କୌଣସି ଜିନିଷ ଆମେ ତା ପାଇଁ କରିପାରିନଥିଲୁ। ତ ମରିବାର 15 ଦିନ ଥାଏ, କହିଲା କି ଆଉ ଆଙ୍କର ମୋର ଗୋଟେ କଳି ହେଇଥାଏ। ମୋତେ କହିଲା, ଏଇ ତୋତେ ମୋ ରାଣ୍ଡି, ସେ ସୁନ୍ଦରଗଡ଼ିଆ ଲୋକ, ଆଉ ଜାଣିଥିବେ ସୁନ୍ଦରଗଡ଼ିଆ ଲୋକ ଭାରି ସରଳିଆ। ତ କହିଲା, ଏଇ ତୋତେ ମୋ ରାଣ୍ଡି, ତୁ ସରୋଜକୁ କିଛି କହିବୁନି। ମୁଁ ଯେତେବେଳେ ଆଙ୍କୁ ଭଲ ପାଇଥିଲି, ଗାଁ ଏଣ୍ଟାୟାର କେହି ଜାଣିନଥିବେ, ଇଏ ସମସ୍ତ ଆଗରେ ଯାଇ ବୁଲିକି କହିଥିବ, ଆଉ ମୋ ନାତୁଣୀ ଜୋଇଁ ବଢ଼ିଆଟି। ତା ଭିଡ଼ିଓ କିଛିଟା ଅଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ମୋ ବୋବୋର ଭିଡ଼ିଓ କିଛି ସେୟାର କରିବି ଆପଣମାନଙ୍କ ସହିତ। ତ ମାନେ ଆମେ ନାତି ନାତୁଣୀ, ଆମ ବାପା ମା ଯେତେ ରହିଲେ ବି କିଛି ଯାଏ ଆସେ ନାହିଁ। ସିଏ ଆମ ଜୀବନର ସବୁଠୁ ମୂଲ୍ୟବାନ ରତ୍ନ ଥିଲା ଆମ ବୁଢ଼ୀ ମା। ତ 15 ଦିନ ଥାଏ, 15 ଦିନ ଥାଏ। ତାପରେ ପୂର୍ବ ଦିନ ରାତି କଥା କହୁଛି। ହଁ, ଯେତେବେଳେ ଆମର ଓଷା ବାହା ହୁଏ, ରୁଟି ଖାଏ ସିଏ। କହିବ କି ଆଉ ରୁଟି କରିଦଉନୁ ଦିପଟ, ମୁଁ ଛେନା ଖାଇବିନି। କ୍ଷୀର ଛେନା ସେ ଖାଏନି। ମୁଁ କହିବି, ଆମେ କହିବୁ, ବୋବଉ ତୁ ଆଡ଼ଜଷ୍ଟ କରିଦୁ, ବୋବଉ ଖାଇଦଉନୁ, ବୋବଉ ତୁ ଖାଇଦେବା, ସେମିତି ଛେନା ଖାଇଦେ। ମୋତେ କହିବ, ହେ ମୋର ଆମ୍ରିତା ଦଉଛି। ମାନେ ସେ କହେ, ଗ୍ୟାସଟାକୁ କୁହେ ଆମ୍ରିତା ଦଉଛି, ମୁଁ ଖାଇବିନି। ମୁଁ କହେ, ବୋବଉ ତୁ ଖାଇଦେବା, ଆମର ଆଜି ଗୋଟେ ଦିନ ଚୁଡ଼ା ଫୁଡ଼ା ଟିକେ ଖାଇଦେ, ଆଉ ଓଷାରେ ପୁଣି ଆଉ ତୋ ପାଇଁ ରୁଟି କରିବା। ତ ଏମିତି କହିଦେଲେ ସେ ଖାଇଦିଏ। ତ କୋଉଥିରେ ତାର ଡିମାଣ୍ଡ ନାହିଁ, ଡିମାଣ୍ଡ କୋଉଥିରେ ନାହିଁ, ମାନେ କୋଉ ଜିନିଷରେ ଡିମାଣ୍ଡ ନାହିଁ। ଗୋଟେ ଆମ ପାଇଁ ସେ ସବୁ କିଛି କରିଛି, କିନ୍ତୁ ଆମେ ତା ପାଇଁ କିଛି କରିପାରିଲୁନି, ଅଫସୋସ। ତ ସମୟ ହେଲା ତ 76 ପାଖାପାଖି ହେଇଥାଏ ଏଜ୍। ଶୁକ୍ରବାର ଥାଏ, ଶୁକ୍ରବାର ଗୁରୁବାର ରାତିରେ କହିଲା, ଆଉ ନାଇଁ ବୁଧବାର କହିଲା, ଆଉ ମୋର ଶୁକ୍ରବାର ଦିନ ମଟନ୍ କରିବ, ମୁଁ ମଟନ୍ ଆଉ ପଖାଳ ଭାତ ଖାଇବି କହିଥିଲା। ଆମେ ରାତିରେ ବସି କଥାବାର୍ତ୍ତା ହେଲୁ। ଆଗରୁ ମୋର କଳି ଝଗଡ଼ା ହେଇଥାଏ ସବୁବେଳେ, ତ ମୋ ସାଙ୍ଗରେ ଲାଗିଥିବ, ମୁଁ ତା ସାଙ୍ଗରେ ଲାଗିଥିବି। କଳି ଝଗଡ଼ା ହେଇଥାଏ। କହିଲା କି ଆଉ ମୋତେ ଟିକେ ନାକୁ ଟମାଟରଟେ କୋବି ଛିଞ୍ଚଡ଼ା ଟିକେ କରିକି ଦଉନ ଖାଇବାକୁ। ମା କହିଲା କି ଆଉ କୋବି ଛିଞ୍ଚଡ଼ା ଚୁଲିରେ କଲେ ଭଲ ଲାଗିବ, ଆଉ ଗ୍ୟାସ୍ରେ କଲେ କ'ଣ ବାଗ ଲାଗିବ? ଆଉ ସେ ଭଜା ଭଜି କରି ଖାଇଦେଲା, କାଲି ସକାଳକୁ କୋବି ଛିଞ୍ଚଡ଼ା ଚୁଲିରେ କରିଦେବି, ଖାଇବୁ। ଏସବୁ କଥାବାର୍ତ୍ତା ସରିଥାଏ। ସୋ ମୁଁ ଚାଉମିନ କରୁଥିଲି, ମୋର ସୋରିଷ ତେଲ, ମୁଁ କହିଲି ଅଣ୍ଡା ଚାଉମିନ କରିବି ତ ମୋର ସୋରିଷ ତେଲ ଦରକାର। ଆମ ଘର ସାଇଡ଼୍ ଗୋଟେ ଦୋକାନ ଅଛି, ସୋରିଷ ତେଲ ସରିଯାଇଥିଲା। ମୁଁ କହିଲି ତୁ ଯା ନେଇକି ଆସିବୁ। ମାନେ ଚାଲି ଚାଲି ଯାଇ ସୋରିଷ ତେଲ ଆଣିକି ବି ଦେଇଛି। ଆଉ ତାପରଦିନ ସକାଳୁ ନିଜେ ଉଠିକି ଲାଟ୍ରିନ୍ ଗଲା, ଆସିଲା, ତାପରେ ଛାତି କ'ଣ ହେଲା, ଡାକିଲା ଆମ ସମସ୍ତଙ୍କୁ, ରଡ଼ି ଛାଡ଼ିକି ଡାକିଲା। ମୁଁ ଟୋଟାଲି ତା ପାଖକୁ ବି ଯାଇନି। ମାନେ ଯେମିତି ମୋତେ ଲାଗୁଥାଏ ମୋ ପିଣ୍ଡ କିଏ କାଢ଼ି ନେଇଯାଉଛି, ମୋ ଦେହରୁ ମୋ ପିଣ୍ଡଟା କିଏ କାଢ଼ି ନେଇଯାଉଛି, ମୋତେ ସେଇଭଳିଆ ଫିଲ୍ ହେଉଥାଏ। ମଙ୍ଗଳା ମାଙ୍କ ପାଖରେ ବସିକି ମୁଣ୍ଡ ବାଡ଼ଉଥାଏ, ମା ମୁଁ ତାକୁ ନେ ନା, ତାକୁ ନେ ନା, ମୋତେ ଫେରେଇ ଦେ, ମୋ ଛୁଆକୁ ନେ ନା, ମୋ ଛୁଆକୁ ନେ ନା, ଏମିତି ହେଉଥାଏ। ତ ସାଙ୍ଗେ ସାଙ୍ଗେ ଘର ଭିତରେ ତା ପ୍ରାଣ ଛାଡ଼ିଗଲା, ଆଉ ସମସ୍ତଙ୍କୁ ଛାଡ଼ିକି ପଳେଇଲା ଆମ ସମସ୍ତଙ୍କୁ। ମରିବାର 5 ଦିନ ଥାଏ ମୋତେ ଗୋଟେ ସ୍ୱେଟର ମାଗିଥାଏ। ତ ମନ ଭିତରେ ବହୁତ ସାରା ଅଫସୋସ ରହିଗଲା ଆମ ମନ ଭିତରେ। ଆମେ ନା ତାର ଟିକେ ସେବା କରିପାରିଲୁ, ନା ଆମର ଯେତେବେଳେ ଆମେ ନୂଆ ଘରକୁ ସିଫ୍ଟ ହେଲୁ, ତ ଏମିତି କିଛି ବହୁତ ଅସୁବିଧା ଥିଲା, ତ ଆମେ ସେଥିପାଇଁ ବହୁତ ଆଡ଼ଜଷ୍ଟମେଣ୍ଟ କରିକି ପରିବାର ଚଳିବାକୁ ପଡ଼ୁଥାଏ। ସେ ବି ଆମ ସହିତ ବହୁତ ଆଡ଼ଜଷ୍ଟମେଣ୍ଟ କରିଛି। ତ ବହୁତ ସାରା ମନ ଭିତରେ ଅଫସୋସ ରହିଗଲା, ଯେଉଁଟାକି ଆମେ ତା ପାଇଁ କିଛି କରିପାରିଲୁ ନାହିଁ। ନା ମୁଁ ତାକୁ ସ୍ୱେଟର ଖଣ୍ଡେ ଦେଇପାରିଲି, ନା ଆଉ ସେବା ସୁତୁରା ଆମେ ନା ତାର କରିପାରିଲୁ, କିଛି କରିପାରିଲୁ ନାହିଁ। ତ ଫାଷ୍ଟ ଯେତେବେଳେ ମୁଁ ଚାକିରି କଲି, ଫାଷ୍ଟ ସାଲାରୀ ପାଇଲି, ତ ତା ପାଇଁ ଆମ ମାମୁଁ ଘର ଗାଁରେ ସେ ପୋଡ଼ା ହେଇଥିଲା, ତ ମାମୁଁ ଘର ଗାଁରେ ତା ପାଇଁ ଆଉ ତା ଜେଜେଙ୍କର ମୁଁ ଗୋଟେ ମନ୍ଦିରଟେ ତିଆରି କରିଥିଲି, ଛୋଟ ଛୋଟ ଦୁଇଟା ମନ୍ଦିର। ତ ମଣିଷ ଯେତେବେଳେ ପାଖରେ ଥାଏ ଆମେ ତା ମୂଲ୍ୟ ବୁଝିନଥାଉ, ଯେତେବେଳେ ମଣିଷ ଦୂରେଇ ଯାଏ ଆମେ ତା ମୂଲ୍ୟଟା ବୁଝିଥାଉ। ଯେତେବେଳେ ମୁଁ ବାହା ହେଇକି ଆସିଲି, ଏଇ ଘରେ ଯେତେବେଳେ ଓଷା ବାହା ପଡ଼େ, ଆମ ବାପା ଯେମିତି ଯାହା ହେଲେ ସେ ରୁଟି ଖାଇବେ, ଶ୍ୱଶୁର ଯିଏ। ଯେତେବେଳେ ରୁଟି କରିବାକୁ ମୁଁ ଗଲି, ମୋର ମୋ ବୋଉ କଥା ମନେ ପଡ଼ିଯାଏ କି ସିଏ ବି ଓଷା ବାହାରେ କହିବ ମୋ ପାଇଁ ଦୁଇଟା ରୁଟି କରିଦିଅ। ଆମେ କିନ୍ତୁ କ'ଣ କହିଦେଉ, ବୋବଉ ତୁ ସେ ଛେନା ଟିକେ ଖାଇଦେ, ଚୁଡ଼ା ଛେନା ଟିକେ ଖାଇଦେ, ଆଉ ଓଷା ବାହାରେ ଇଚ୍ଛା ହେଉନି। କିନ୍ତୁ ଏଠି କାହାକୁ କହିହେବନି, ଏଠି କରିବାକୁ କମ୍ପଲସରି। ତ ସେତେବେଳେ ସେ ଜିନିଷଟା ମନେ ପଡ଼ିଯାଏ। ତ ମୋର କହିବାର ରିଜନ୍, ଆମେ ଲାଇଫରେ ଏମିତି କିଛି କରିବାନି ଯେଉଁଟାକୁ ଆମେ ପ୍ରାୟଶ୍ଚିତ କରିବାକୁ ପଡ଼ିବ। ଆଉ ପ୍ରାୟଶ୍ଚିତଟା ଜୀବନ ସାରା ବହୁତ କଷ୍ଟ ଦେଇଥାଏ, ବହୁତ କଷ୍ଟ ଦେଇଥାଏ ପ୍ରାୟଶ୍ଚିତଟା। ମାନେ ପସ୍ତେଇବାଟା ଜିନିଷଟା ବହୁତ କଷ୍ଟ ଦେଇଥାଏ ଲାଇଫରେ, ଠିକ୍ ନା ନାହିଁ? ଆଉ ସେଥିପାଇଁ ଲାଇଫରେ ଆମେ ଏମିତି କିଛି ଭୁଲ କରିବାନି ଗୁରୁ ଗୁରୁଜନଙ୍କ ସାଙ୍ଗରେ ଯେଉଁଟାକି ଆମକୁ ପସ୍ତେଇବାକୁ ପଡ଼ିବ। ଆଉ ପସ୍ତେଇବାଟା କଷ୍ଟଟା ସେଇଟା ବହୁତ ମାନେ ବହୁତ କଷ୍ଟ ଦେଇଥାଏ। ତ ମୋ ବୋବଉ ଥିଲେ ମୁଁ ଆଜି ତା ସାଙ୍ଗରେ କେତେ ଭିଡ଼ିଓ କରିଥାନ୍ତି, ମୋ ସାନ ଭଉଣୀ କରିଥାନ୍ତା। ମୁଁ ତାର କିଛିଟା ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି। ଯେତେବେଳେ ମୁଁ ନୂଆ ଆଇଡ଼ି ଓପନ୍ କରିଥିଲି, ବହୁତ ସାରା ସେ ରେସିପି ବନେଇଛି, କିନ୍ତୁ ସେତେବେଳେ ମୋ ଭିଡ଼ିଓ କେହି ଦେଖୁନଥିଲେ। ତ ମୁଁ ସବୁବେଳେ ଭାବେ ଯେତେବେଳେ ଭାଇରାଲ୍ ହେଇଯିବି ବହୁତ, ମୋ ବୋବଉ ପୁରା ହାଇଲାଇଟ୍ ହେଇଯିବ। କିନ୍ତୁ ଭାଇରାଲ୍ ହେଲା ବେଳକୁ ବୋବଉ ନାହିଁ।
ଆଉ ଯେତେବେଳେ ରୋଜଗାର କଲୁ ଆମେ ସବୁ, ବୋବଉ ନାହିଁ। ଯେତେବେଳେ ମନ, ମୁଁ ସବୁବେଳେ ଭାବେ, ବୋବଉକୁ କୁହେ, ଏ ବୋବଉ, ଆମେ ଯେତେବେଳେ ରୋଜଗାର କରିବୁ ଆଉ ଦେଖିବୁ ତ ତୋ ହାତକୁ ଡେଲି 5 ଟଙ୍କା ଲେଖା ଧରିବୁ ନା। ହଁ, ଆଉ ତାକୁ ଚେନ୍ ପିନ୍ଧିବାକୁ ଭଲ ଲାଗେ। ଆଉ ସେତେବେଳେ ତ ସକ୍ଷମ ନଥିଲେ ସୁନା ଚେନ୍ କରିବାକୁ, ତ କିଣା ଚେନ୍ରେ ସେ ସନ୍ତୁଷ୍ଟ ହେଇଥାଏ। ଯେତେବେଳେ 10 ଟଙ୍କିଆ 20 ଟଙ୍କା ଚେନ୍ଟେ କିଣିକି ନେଇଯାଇଥିବୁ, ସେ ପୁରା ଖୁସି ହେଇଯାଏ। ଚୁଡ଼ି ଯେତେବେଳେ ସେ ଯେଉଁ କିଣା ଚୁଡ଼ି ଗୋଲ୍ଡେନ୍ କଲର୍ ନେଇଗଲେ ସେ ଖୁସି ହେଇଯାଏ। କିନ୍ତୁ ଆଜି ରୋଜଗାର କରି କିଛି ଲାଭ ଅଛି ଯଦି ସେ ମଣିଷ ନାହିଁ ଆମ ପାଖରେ, ଯାହାକୁ ଆମେ 500 ଟଙ୍କାଟେ ବି ଦେଇପାରିବୁନି? 5 ଟଙ୍କାଟେ ଯେତେବେଳେ ଦେଇପାରିନଥିଲି, ଆଜି 500 ଟଙ୍କା ପାଇକି ବି କିଛି ଲାଭ ନାହିଁ। ଆଉ ଚୁଡ଼ି ଖଣ୍ଡେ ପିନ୍ଧିବାକୁ କି କିଛି ନାହିଁ। ସିଏ ମୋ ବାହାଘର ବେଳେ ମୁଁ ତାକୁ କହେ, ଆଉ ବୋବଉ, ମୁଁ ନା ବାହା ହେଇକି ଗଲେ ତୁ ମୋ ଘରକୁ ଯିବୁ, ଭାତ ହାଣ୍ଡି ବସେଇଦେବୁ ତ? ନା ହଁ। ମୋ ବାହାଘର ବି ସେ ଦେଖିପାରିଲାନି। ତେଣୁ ଆଜି ଏ ଜିନିଷ କହିବାର କାରଣ, ଲାଇଫରେ ଆମେ ଯାହା କରୁଛେ କର, କିନ୍ତୁ ବାପା ମାଆଙ୍କ ଆଖିରେ କେବେ ଲୁହ ଦବାନି। କି ଆଜି ଆମ ସାନ ଭଉଣୀର ମୋର ଆମେ ଯୋଉଠିକି ଯାଉ, ଯୋଉ ବୁଢ଼ୀ ମାଆକୁ ଦେଖିଦଉ, ଆମ ଆଖିରେ ଲୁହ ପଳେଇ ଆସେ। ଆମ ବୋବୋ କଥା ବହୁତ ମନେ ପଡ଼ିଯାଏ କି ଆମ ବୋବୋ ଥିଲେ ଆମେ କ'ଣ ନାହିଁ କ'ଣ କରିଥାନ୍ତୁ। ଆଉ ଆଜି କହିବାର କାରଣ, ମୋ ବୋଉର ଫଟୋ ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ମୋ ହିରୋଇନଟା ସେ ପୁରା। ତ ଜୀବନ ସରିଯିବ, ବୁଢ଼ୀ ହେଇଯିବ, କିନ୍ତୁ ବୋବଉ ବୋଲି ଶବ୍ଦଟା ଆମ ମନରୁ କେବେ ଲିଭିବନି। ସ୍ପେଶିଆଲ ସିଏ ବୋବଉ, ତା ଡାକ ବି ପୁରା ସୁଇଟ୍। ତ ସେଥିପାଇଁ ମୋର ଗୋଟେ ରିକ୍ୱେଷ୍ଟ, ପରିବାରକୁ ବାପା ମା ଭାଇ ଭଉଣୀ ଭିତରେ କେବେ ଝଗଡ଼ା କରିବା କଥା ନୁହଁ କି କୌଣସି ଜିନିଷ। ଯେ ଆଜି ବାପା ମାଆଙ୍କୁ ଆମେ ଏବେ ହିଁ ଖୁସି ଦେଇପାରିବା, ଚାଲିଗଲା ପରେ ଆଉ ଖୁସି ଦେଇପାରିବା କି? କେବେ ବି ଖୁସି ଦେଇପାରିବାନି। ଖାଲି ପ୍ରାୟଶ୍ଚିତ କରି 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 ଜୀବନ ଯିବ, କିଛି ଲାଭ ନାହିଁ। ତ ଯେତେବେଳେ ଯାହା ହେଉଛି ସେଇଆ କର, ବାପା ମାଆଙ୍କ ମନରେ ଖୁସି ଦିଅ, ପରିବାର ଭିତରେ ଖୁସି ଦିଅ। ବୁଢ଼ା ବୁଢ଼ୀ ସେମାନଙ୍କର ବୟସ ହେଇଗଲେ ସେ ଛୁଆ, ଆମ ଆଗରେ ସେମାନେ ହେଉଛନ୍ତି ଛୁଆ। ଆମେ ତାଙ୍କ ମା ବାପା ହେଇକି ଆମେ ତାଙ୍କୁ ଟ୍ରିଟ୍ କରିବା। ତ ଆଜି ମୋ ମଣିଷ କାଲିକି ନାହାନ୍ତି। ତ କ'ଣ ପାଇଁକି ଏ ଜୀବନରେ ଏମିତି ବାପା ମାଆଙ୍କୁ କଷ୍ଟ ଦେଇକି ରାସ୍ତା କଡ଼ରେ ଯେଉଁ ବୁଢ଼ା ବୁଢ଼ୀ ପଡ଼ୁଛନ୍ତି, ମୋତେ ଯେଉଁ କଷ୍ଟ, ଯେଉଁ ଭିକ ମାଗୁଛନ୍ତି, ସେ ଜିନିଷ କେତେ କଷ୍ଟ। ତ ପରିସ୍ଥିତି, ଦୁଃଖ କଷ୍ଟ ଲାଇଫରେ ସବୁ ଆସିବ, ଆମେ ତାକୁ ମିଶିକି ସାଙ୍ଗରେ ସଲ୍ଭ କରିବା। ଆଉ ନହେଲେ ଏମିତି ପ୍ରାୟଶ୍ଚିତ କରି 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 ଜୀବନ ଯିବ। ତ ବୋବୋର ଆପଣମାନେ ତ ଚିହ୍ନିଲେ ମୋ ବୋବୋକୁ। ଆଉ ପ୍ଲିଜ୍ ରିକ୍ୱେଷ୍ଟ, ମୋ ବୋବୋ କଥା ସମସ୍ତେ ମନେ ରଖିବେ। ଆଉ ତା ଭିଡ଼ିଓ ମୁଁ ଆପଣମାନେ ସହିତ ସେୟାର କରିବି, ସାଇଡ଼୍ରେ ଫଟୋ ବି ସେୟାର କରିବି। ତ ଏମିତିକା ମୂଲ୍ୟ ରତ୍ନକୁ ଆମେ ହରେଇଥିଲୁ ଆମ ଲାଇଫ୍ରେ। ଆଜି ମୁଁ ଯେତେବେଳେ ବୋବୋ ଡେଥ୍ ହେଇଗଲା, ହଁ, ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ଶୁଣନ୍ତୁ। ବୋବୋ ମରିବାର 3 ଦିନ ପୂର୍ବରୁ ଆମର ଗୋଟେ ଗାଈଟେ ଥିଲା, ଗାଈ ଜନ୍ମ କରିବାର ଥିଲା। ସବୁବେଳେ ମାଆକୁ କହେ, ଏ ମୀନା, ମୁଁ ଯେତେବେଳେ ମରିବି ତୋରି ଗାଈ କୋଳରେ ଜନ୍ମ ନେବି। ଏପଟେ ମୋ ବୋବୋର ପିଣ୍ଡ ଚାଲିଲା, ସେପଟେ ଆମ ଗାଈ ଡେଲିଭରି ହେଲା ଗାଈର। ତ ସେଇ ଦିନଠୁ ସେ ଗାଈ ସେ ଏମିତି ମାନେ ସତରେ ବୋବୋ କଥା ହିଁ ସେଇଆ ହେଲା। ଆଜିକାଲି ଯେଉଁ ଗୋମାତା ଦେଖୁଛନ୍ତି, ଗୋମାତାର ମାଂସ ଖାଇ କାଟି ଦେଉଛନ୍ତି, ଏଇଟା କରୁଛନ୍ତି, ଛି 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 ଛି। ତ ସେ ସେମିତି ମୋ ବୋଉ ଟାଇମ୍ ହେବ ମାନେ ଚାହା 5ଟା ହେବ ମାନେ ମୋ ବୋଉର ଟାଇମ୍ 5ଟାରେ ସେ ଚାହା ପିଏ। 5ଟା ହେବ ମାନେ ସେ ଗାଈ ସେମିତି ବୋବେଇବ ଆଉ ମୋ ମାଆର ଲୁଗାକୁ ଏମିତି ଟାଣୁଥିବ ପକେଇକି, ଆଉ ପୁରା ଅଳି ଅଝଟ ଭଳିଆ ମା ସାଙ୍ଗରେ ହବ ସେ ଗାଈ ବୋବଉ ଆମର। ତ କୋଉ ଜୋଇଁ ମାନେ କହୁଛି ଆଜିକାଲି ଜୋଇଁ ଶାଶୁ ଭିତରେ କ'ଣ ମାନେ ମୋ ବୋଉ ମରିବାର ଇଏରେ ମୋ ବାପା ଟୋଟାଲି ଦେହ ଖରାପ ହେଇଗଲା ବାପାଙ୍କର, ଯେଉଁ କାନ୍ଦ ବାପାଙ୍କର। ଆମର ସମସ୍ତଙ୍କର ମନ ଭିତରେ ଅଫସୋସ, ଆମେ ବୋବୋ ପାଇଁ କିଛି କରିପାରିଲୁନି। ଆଜି ଯେମିତି ଆଜି ମଣିଷ କାଲିକି ନାହାନ୍ତି, ଆଜି ଅଛନ୍ତି ମଣିଷ କାଲିକି ନାହାନ୍ତି। ତ କ'ଣ ପାଇଁ ଏ ମାୟା ସଂସାରରେ ଆମେ ପରିବାରକୁ କ'ଣ ପାଇଁ ଦୁଃଖ କଷ୍ଟ ଦେବା ଯେ ବୁଢ଼ା ବୁଢ଼ୀ ହେଲେ ତାଙ୍କର କିଏ? ତ ଏତିକି ରିକ୍ୱେଷ୍ଟ, ଜୀବନରେ ପ୍ରାୟଶ୍ଚିତ କାମ କେବେ କରନ୍ତୁନି, ପସ୍ତେଇବାଟା ଭାରି କଷ୍ଟ। ତ କେମିତି କ'ଣ ଲାଗିଲା ଭିଡ଼ିଓଟା, ତ ମନ ହେଲା ଆଜି ଆପଣମାନଙ୍କ ସହିତ ସେୟାର କରିଦେଲି। ସ୍କ୍ରିନ୍ରେ ମୋ ବୋଉର ସବୁ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି। ରହୁଛି, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା।